ଜୟ ଜଗନ୍ନାଥ। ମୁଁ ପ୍ରସନ୍ନ ମହାରଣା, ସ୍ପିରିଚୁଆଲ ଆଣ୍ଡ ପିସ୍ ଚ୍ୟାନେଲରୁ ଦୁଇ ପଦ କଥା କହିବା ପାଇଁ ଚାହୁଁଛି। ଆଜି ଆମର ସୌଭାଗ୍ୟ ବିଷୟ ଯେ ଶଙ୍କର ବାବା ରଙ୍ଗମାଟିଆ ଦଶପଲ୍ଲାରୁ ଆସିଛନ୍ତି ସତ୍ୟବଟରୁ। ତେଣୁ ସତ୍ୟବଟ କ'ଣ, ସେସବୁ ଧାରଣା ଆମର ନାହିଁ। ତେଣୁ ଆଜି ଆମର ସେଇ ସୌଭାଗ୍ୟ, ଆମେ ତା ବିଷୟରେ କିଛି ଜାଣିବା ଯେ ଆମର ବାବାଙ୍କ ପାଖରୁ। ବାବା ନମସ୍କାର। ଦୟାକରିକି ଆମକୁ ଆପଣଙ୍କର ସତ୍ୟବଟ ବିଷୟରେ ଦୁଇ ପଦ କହିଲେ ଆମେ ବହୁତ ଉପକୃତ ହେବୁ। ଆଉ ଲାଗୁଛି ଯେ ସତ୍ୟଯୁଗ ଆସିଯାଇଛି, ତେଣୁ ଆପଣ ସତ୍ୟବଟ ପାଖରେ ଅଛନ୍ତି, ତେଣୁ ହୁଏତ କିଛି ଗୋଟେ ନୂଆ ଦିଗ୍ଦର୍ଶନ ହବ ସମସ୍ତଙ୍କ ପାଇଁ ଆଉ ଏଇ ରାମରାଜ୍ୟ ପ୍ରତିଷ୍ଠା ହବ। ତେବେ ଆପଣ ସେଇଥିରେ କ'ଣ କ'ଣ ଆପଣଙ୍କର ଭୂମିକା ରହିବ ଆଉ ଆମେ ସବୁ କ'ଣ କରିବା, ସେ ବିଷୟରେ ଦୁଇ ପଦ କହନ୍ତୁ। ସତ୍ୟବଟ।
ସତ୍ୟବଟ, ସତ୍ୟବଟ କହିଲେ ସତ୍ୟଯୁଗର ହିସାବ, ଯାହାକି ଆମ ଗୁରୁଦେବ ଶ୍ରୀ ଶ୍ରୀ ବୋଧନା ଦାସଙ୍କ ଶ୍ରୀମୁଖ ବାଣୀର ବିଚାର ଏବଂ ଆମ ପୋଥି, ତାଳପତ୍ର ପୋଥି। ଆପଣ ଆଶ୍ଚର୍ଯ୍ୟ ହେବେ, ଆମେ ବି ଆଶ୍ଚର୍ଯ୍ୟ ହେଇଥିଲୁ ସେତେବେଳେ, ବିଚଳିତ ହେଇଥିଲୁ ଯେ ତାଳପତ୍ର ପୋଥି କିଛି ଲେଖା ନଥିବ, ସାଙ୍ଗେ ସାଙ୍ଗେ ଲେଖା ହେଇଯିବ। ସେ ତାଳପତ୍ର ପୋଥିର ବିଚାର, ସତ୍ୟଯୁଗ, ସତ୍ୟବଟ ପୀଠ, ଏସବୁ କଥା ଆମେ ଏଠୁ ପୀଠରୁ 230 କିଲୋମିଟର ଦୂରରେ ଥାଇକିରି ହିସାବ ପାଇଥିଲୁ। ତାପରେ ପୀଠକୁ ଯେତେବେଳେ ଗୁରୁଦେବ ପଠେଇଲେ, ପୀଠରେ ଆସିକି ଏଠି ପହଞ୍ଚିଲୁ, ଯାହା ଯାହା ବିଚାର ମିଳିଥିଲା ସବୁ ବିଚାର ଏଠି କାର୍ଯ୍ୟକାରୀ, ସଠିକ ରୂପାୟନ ହେଇପାରୁଛି। ଯେହେତୁ ରୋଗୀ ଭଲ ହେବା, ଆମକୁ ଆଶ୍ଚର୍ଯ୍ୟ ଲାଗିଲା। ପ୍ରଥମ ରୋଗୀ ବାପା କ୍ୟାନ୍ସର ରୋଗୀ, ପୁରୀର ଗୋଟେ ମା, 60 70 ପାଖାପାଖି ହବ। ଭୁବନେଶ୍ୱରର କ୍ଲିନିକ୍ ମନା କରିଦେଲା, କହିଲା 5-7 ଦିନ ବଞ୍ଚିବେ, ୟାକୁ ଆଉ ରଖନି, ପଇସା ଖର୍ଚ୍ଚ କରନି, ଫେରେଇ ନିଅ। ତାପରେ ସେ ଡିସଚାର୍ଜ କରିଦେଲେ। ସେ ମେଡ଼ିକାଲ ଡିସଚାର୍ଜ କଲା ପରେ ସେ ପଳେଇଲେ। ଏ ପୁଅ ବୋହୂ ସେ ମାଆକୁ ନେଇକରି କଟକ ଗଲେ। କଟକରେ ଯାଇକରି ଗୋଡ଼ ହାତ ଧରିଲେ ଯେ କୌଣସି ପ୍ରକାର ଆମକୁ ଔଷଧ ଦିଅ, ଆମେ କେମିତି ବଞ୍ଚି, ମା, ମୁଁ କହିପାରୁନି, ବଞ୍ଚି ମା କେମିତି ବଞ୍ଚିଯିବେ। ସେଠୁ ସେ କହିଲେ ନାଇଁ, ସେ କହିଥିଲେ 7 ଦିନ ଖୁବ୍ ବେଶୀ ବଞ୍ଚିଲେ 7 ଦିନ ବଞ୍ଚିବେ, 7 ଦିନ ପରେ ଇଏ ରହିବେନି। କଟକ କହିଲା ଖୁବ୍ ବେଶୀ ବଞ୍ଚିଲେ ମାସେ ବଞ୍ଚିବେ, ଆପଣ ଆଉ ପଇସା ଖର୍ଚ୍ଚ କରନ୍ତୁନି। ସେ ପେସେଣ୍ଟ ସେଇ ରାତିରେ 11ଟାରେ ଆମକୁ ଫୋନ୍ କଲେ, ତାଙ୍କ ପୁଅ, ବଡ଼ ପୁଅ, ବଡ଼ ବୋହୂ। ଆମକୁ ଯେତେବେଳେ ପଚାରିଲୁ, ଯେତେବେଳେ କହିଲେ ଯେ ଆମେ କଟକରେ ଅଛୁ, ଏମିତିକା ଅବସ୍ଥା, ଭୁବନେଶ୍ୱର ଆମକୁ ଫେଲ ଡିସଚାର୍ଜ କରିଦେଇଛି, କଟକ ଆମକୁ ବି ଡିସଚାର୍ଜ କରିଦେଉଛି, ରଖିବେନି ନା ଆପଣ, ଆମେ ଯିବୁ ପୀଠ। ଏଇ କଟକ ମେଡ଼ିକାଲରୁ ଆମେ ଶୁଣିଲୁ, ସେ କହୁଛନ୍ତି ଯେ ଆପଣଙ୍କ ପୀଠକୁ ନେଇକରି ଯିବୁ। ପୀଠକୁ ନେଇକରି ଯେତେବେଳେ ଯିବୁ ବୋଲି କହିଲେ, ଆମେ ଆଶ୍ଚର୍ଯ୍ୟ, ପୀଠରେ କ'ଣ ଭଲ ହେବ? ଏ ବିଷୟ ଇଏ ହିସାବ ଦେଲା କିଏ? ନା ହଁ, ଆମେ ଏଇ ମେଡ଼ିକାଲରୁ ଶୁଣିଲୁ। ଆମେ କହିଲୁ ଯଦି ଔଷଧ କିଛି କ୍ୟାନ୍ସର ପାଇଁ ଖାଉଛ କି? ନା ହଁ, କିଛି ମନା କରୁଥିଲେ, ଆମେ ଗୋଡ଼ ହାତ ଧରିବାରୁ ଆମକୁ କିଛି ଦେଇଛନ୍ତି, ଆମେ ଖାଇ ଦେଇଛୁ, ଔଷଧ ମାକୁ ଖାଇବାକୁ ଦେଇ ଦେଇଛୁ। ଯଦି ଔଷଧ ଖାଇଲଣି ତାହେଲେ 5-7 ଦିନ ଅପେକ୍ଷା କର, 7 ଦିନ ପରେ ଆସିବେ, ଭଲ ହେବ। ନା ହଉ, ଏକଥା ହଉ ବୋଲି ପୁଅ କହିଲେ। ଆମେ ଶୋଇଲୁ। ପରଦିନ ସକାଳ 7 9ଟା ଭିତରେ ଆସି ଦୁଆର ମୁହଁରେ ପହଞ୍ଚିଲେଣି। ଆମେ ଆସିଲୁ, କ'ଣ ପାଇଁ ଆସିଲ, କିଏ ସେ, କେଉଁଠୁ? ନା କାଲି ରାତିରେ ଆପଣଙ୍କ ସାଥିରେ କଥା ହେଇଛି, ମୋ ମାଆକୁ ନେଇକରି ଆସିଛି। ଆରେ କେଡ଼େ କଥା, ମାଆକୁ ନେଇକରି ଆସିଛନ୍ତି, ହଁ ହଉ, ତାହେଲେ ଯଦି ଆସିଲେଣି, ଆମର ପୀଠକୁ ଯିବାକୁ ହେଲେ 10ଟା 11ଟା ହେଇଯାଏ, ସେ 9ଟା ଭିତରେ ଆସି ପହଞ୍ଚି ଯାଇଛନ୍ତି, ତାହେଲେ ପୀଠକୁ ନେଇକରି ଯାଅ ଦେଖିବା। ତେଣୁ ପୀଠକୁ ନେଇକରି ଗଲେ। ମୁଁ ସଂକ୍ଷିପ୍ତରେ କହୁଛି, ଆମେ ଆଶ୍ଚର୍ଯ୍ୟ ହେଲୁ, ସେ ମା ବଞ୍ଚିଲା ବର୍ଷେ 8 ମାସ। ସେ ଯେଉଁ ବୋହୂଟି, ମୁଁ ବି ଭାବୁଛି ଆଜି ପର୍ଯ୍ୟନ୍ତ ମୁଁ ଭାବୁଛି ସେଇଭଳି ବୋହୂଟି କେଉଁଠି ଦୁନିଆରେ ଥିବ ଆଉ, କେଡ଼େ ଭାଗ୍ୟର କଥା।
ସେ ବୋହୂ ସେଦିନ ହାତ ଯୋଡ଼ିକିରି କାନ୍ଦିକିରି କହୁଥାଏ, ବାପା କ'ଣ ହେଲେ କର, ବାପା ତମେ କ'ଣ ହେଲେ କର, ଯେମିତି ମୋ ଶାଶୁ ବଞ୍ଚିଯିବେ ଆଉ ଦାଣ୍ଡ ଦୁଆର ମୁହଁରେ ବସିବେ, ଏତିକି କେମିତି ହବ। ସେ ଘଟଣା ଏଇଆ ହେଲା। ମୁଁ କାହିଁକି ମାନେ ଫେରଉଛି
ବାବା, ଆମର ଦର୍ଶକମାନେ ଚାହିଁବେ ଯେ ଆପଣଙ୍କର ଯୋଉ ସତ୍ୟବଟ ସେ ବିଷୟରେ ଦିପଦ କହିବେ, ଆମର ଦର୍ଶକମାନେ ଚାହିଁଛନ୍ତି।
ବାପା ଏମିତିକା ଘଟଣା, ଭୁବନେଶ୍ୱର ମନା କରିଛି 7 ଦିନ ପାଇଁ କହିକି ଡିସଚାର୍ଜ କରିଦେଇଛି, କଟକ ବି ମାସେ ପର୍ଯ୍ୟନ୍ତ ସମୟ ଦେଇଛି, ମାସେଠୁ ବେଶୀ ବଞ୍ଚିବେନି। ଇଏ ମାଆକୁ ଇଏ ପୁଅ ବୋହୂ ଆଣିକିରି ଏଠି ତମ ପାଖରେ ପହଞ୍ଚେଇଛନ୍ତି। ପ୍ରଭୁ ତମେ କ'ଣ କର, କେମିତି ଏ ମାଟି ବଞ୍ଚିଯାଉ, ବଞ୍ଚି ଏମିତିକା ଆମେ ଯେମିତି କଥା ହଉଛେ ଏମିତି କଥା ଖାଲି କହିଦେଇଛୁ, ହରିବଲ ଟିକେ ପକେଇ ଦେଇଛୁ। ସେତିକିରେ ସେ ମାସ ତାଙ୍କୁ କହିଗଲେ, ଯେତେବେଳେ ସେ ଗଲେ ତମେ ଯାଅ ମାସକ ପରେ କଥା ହେବା। ମାସକ ପରେ ସେ ହିସାବ ଦେଲେ ମା ଭଲ ହେଲେଣି, ଭଲ ହେଇକିରି କଥାବାର୍ତ୍ତା କରୁଛନ୍ତି, ଚଳପ୍ରଚଳ ହେଉଛନ୍ତି।
ପୁରା ଭଲ
ବାସ୍ ସେ ମା ବଞ୍ଚିଲେ ବର୍ଷେ 8 ମାସ। ଯାହାକୁ ମେଡ଼ିକାଲ ଡିସଚାର୍ଜ କରି ଫେରେଇ ଦେଇ ଦେଉଛି ସିଏ ବର୍ଷେ 8 ମାସ। ଏଭଳି।
ଆଚ୍ଛା, ସତ୍ୟବଟ କେବେଠୁ ଆରମ୍ଭ କଲେଣି ଆପଣ?
ଆମେ ଆରମ୍ଭ କରିନୁ, ଯେ ପ୍ରଭୁ ଆରମ୍ଭ କରିଛନ୍ତି।
ହେଲେ ତାର ତ ସମୟ ସୀମା
2002 ମସିହାରେ ପୀଠ ପ୍ରକାଶ ହେଇଛି।
ଓକେ।
ପୀଠ ପ୍ରକାଶର ବିଗ୍ରହ ପ୍ରତିଷ୍ଠାର 14 ବର୍ଷ ପୂର୍ବରୁ ବାବା ଆମକୁ ପଠେଇଛନ୍ତି ସେଠିକି। ଆମେ ରଙ୍ଗମାଟି, ହଁ, ରଙ୍ଗମାଟିଆରେ ଯାଇକରି ପହଞ୍ଚିଛୁ।
ଆଗରୁ ଆପଣ ଯାଇଥିଲେ।
ଆମେ ହାତ ଯୋଡ଼ିଥିଲୁ ବାବାଙ୍କୁ, ବାପା ଆମେ ଯିବୁନୁ। ନା ଆରେ ତୁ ଜାଣିନୁ, ତୋ ଦ୍ୱାରା ଯାହା ହବାର ଅଛି, ଯାହା ଦ୍ୱାରା ଯାହା ହବାର ଅଛି ତାହା ହିଁ ହବ, ତେଣୁ ତୁ ଯା। ଆମ ସ୍ୱାମୀ ସ୍ତ୍ରୀ 2 ଜଣଙ୍କୁ ପଠେଇଲେ ଆମ ଗୁରୁ, ସେଠିକି ପଠେଇଲେ। ସେଠି 14 ବର୍ଷ ଆମେ ରହିଲୁ।
ତେଣୁ ନନା, ସତ୍ୟବଟର ମହତ୍ଵ, ଯେହେତୁ ତମେ ଶଙ୍କର ବାବାଙ୍କ ସାଙ୍ଗରେ ସଂସ୍ପର୍ଶରେ ଅଛ, ବୁଦ୍ଧ ବାବାଙ୍କ ସାଙ୍ଗରେ ସଂସ୍ପର୍ଶରେ ଅଛ, ଆଜି ଦେଖିଲେ ଶାରଦା ବାବା ଶଙ୍କର ବାବା ଆସିଛନ୍ତି, ଏଇଟା ଗୋଟେ ମିଳନ।
ମୁଁ ଗୋଟେ କହିଲି ସେ
ହଁ, ତେଣୁ ସେଇ କହିଲ, କିନ୍ତୁ ବର୍ତ୍ତମାନ ଆମେ ବି ବୁଝିପାରୁନୁ ସେ ଭିତରେ କଣ ଲୀଳା ଚାଲିଛି। ଆମକୁ ଦରକାର ଯେ ଶଙ୍କର ବାବା କିଏ ଆଉ ତମେ କେମିତି ସଂସ୍ପର୍ଶରେ ଆସିଲ ଆଉ ଆଜି ତାଙ୍କର କଣ କେମିତି କଣ ସତ୍ୟବଟ।
ସତ୍ୟବଟ ଏ କାର୍ତ୍ତିକ ମାସ 2000 ମସିହାରେ ବାବା ପଠେଇଲେ ମୋତେ, କାରଣ ତା ପୂର୍ବରୁ ହାଇସ୍କୁଲର କଲେଜର ପିଲା ଯାଇଥିଲେ ଦଶହରା ବାବାଙ୍କ ପାଖକୁ। ବାବା କହିଲେ କୋଉଠୁ ଆସିଲ? ନା ଆମେ ରଙ୍ଗବାଟି ଅଛୁ, ଦଶପଲ୍ଲା। ଆରେ ତମର ସେପଟୁ ପାଖରୁ ବାବାଙ୍କ ପାଇଁ କାଠ ଯାଉଛି, ଦାରୁ ଇଏ ତିଆରି ହେଉଛି, ଚଉଦ ହେଉଛି, ରଥ ହେଉଛି, ସେ ହଁ ସବୁ କଷି କାଠ ଇଏ କାଠ ସବୁ ଯାଉଛି।
ଜଙ୍ଗଲ, ଦଶପଲ୍ଲା ଜଙ୍ଗଲ
ଆଉ ସେଇଟା ହେଉଛି ଆମର ପୀଠସ୍ଥଳୀ। ଏପଟୁ ଦାରୁ ଯାଉଛନ୍ତି ଗଢ଼ା ହେଇକି, ସେପଟୁ ରଥ ଆସୁଛି କାଠ ଦଶପଲ୍ଲାରୁ। ଦଶପଲ୍ଲା ହେଉଛି ମେନ୍ ଆଗ ଆଶ୍ରମ ସେଠି ହେଇଛି, ଗୋଟେ ହବ ପୂଜା। ମୁଁ କହୁଥିଲି ନା ଗୋଟେ ବଟ ଗଛ ଅଛି ଦେଖିବୁ, ସେ ବଟ ଗଛ ଗୋଟେ ଖୋଲ ଅଛି ଦେଖିବୁ, ଗୋଟେ ମୂର୍ତ୍ତି ଅଛି ସବୁ ଦେଖିବୁ। ବାବା ସେଠି ଅଛନ୍ତି ଶଙ୍କର ବାବା। ହଁ, ଶଙ୍କର ବାବାଙ୍କ ଜାଣେ, ଆଉ ଆପଣଙ୍କ ପାଖକୁ ଆସନ୍ତି ବହୁତ ଥର, ମୁଁ ଭଲ ଭାବରେ କହିଛି ତମ ବାବା ମୋତେ କହିଦେଲେ। ସେ ବୁଲାବୁଲି କରି ଗଲା ଆସିକି ଭିଡ଼ ମୋଟା ହେବ, ସେଟା କହିବା କଥା ନୁହେଁ। ଫେଣ ଦେଖିକି ସେଠି ସେଇ ବରଗଛ ଯୋଉ କୋରଡ଼ ଦିଶିଲା ମୋତେ, ସେ ଅଛି ପଶ୍ଚିମ ପଟେ। ବାବା ଏମିତି ମୁଁ ମୂର୍ତ୍ତି ଦେଖିଛି ତ ଦୀକ୍ଷା ନେଇନି। ନା ତୁ ଦୀକ୍ଷା ନଦେଲେ ତୁ ତ ଯାହା ମନ ଭିତରେ ଭାବୁଛୁ, ମନରେ କଳ୍ପନା ନାହିଁ, ସବୁ କଥାକୁ ତୁ ସତରେ ଚଳୁଛୁ, ତୋରି ଭଳିଆ ସେ ଜଣେ ବାବା ଅଛନ୍ତି, ଯା। ସେଠୁ ଆସିଲି, ଦେଖିଲି। ସେଠୁ ମୋତେ 7 ଦିନ ପର୍ଯ୍ୟନ୍ତ ରହିକିରି ସେ ଆମର ୟା ପୁଅ ଯାଇଥିଲା ସାଥିରେ, ତାକୁ ନେଇକି ଯାଇଥିଲି। ଚାରିପଟେ ପଥର, ସେଠୁ ସିମେଣ୍ଟ ଆଣିଲେ, ଲୋକ ଜଣେ ଦୁଇ ଜଣ ଦେଲେ, ଚାରିପଟେ ପଥର ଗୋଲ କରିକି ଉପରେ ଗୋଟେ ସର୍ପ ତିଆରି କଲି।
ହୁଁ।
5-7 ଦିନ ରହିଲି। ତିଆରି କରିସାରିଲା ପରେ ବାବାଙ୍କୁ କହିଲି, ବାବା ଏମିତି ଏମିତି ହେଇଛି। ନା, ସେ ପ୍ରଭୁ ଯାହା କରିବେ, ସବୁ ସମର୍ପଣ କରିଦେଇଛନ୍ତି ସେଠି। ଆଉ ସେ ମା କ'ଣ କରିବେ, ସବୁଦିନ ଆସିକି ସେ ପାହାଡ଼ ଉପରେ ଯାହା ରୋଷେଇ କରିଥିବେ, ଏଇଠି ଯେମିତି ଆଶ୍ରମରେ, ଗାରେଇ ଆଶ୍ରମରେ ମା ଯେମିତି ବଟ ଗଛ ମୂଳେ ଭୋଗ ଦିଅନ୍ତି, ସେ ଭୋଗ ଦେଲାବେଳେ ଗୋଟେ ଏତେ ଲମ୍ବର ସାପଟି ଆସିବ, ସେମିତି ବୁଲିବ। କାଉ ଏପଟେ ଖାଉଥିବ, ଏପଟେ କୁକୁର ଖାଉଥିବ, କେହି କାହାକୁ ଛୁଇଁବେନି। ହଁ, ସେ ଜାଗା ମୁଁ ଯାହା ହଉ ପତ୍ରଟିଆ ନା ଏଡ଼େ ଏଡ଼େ କାନିସିରି ପତ୍ର ଭଳିଆ ଛୋଟ ପତ୍ର ଦେଖିଲି, ମୁଣ୍ଡିଆ ମାରିଲି, ବୋଇଲି ପ୍ରଭୁ ତମେ ଏଠି ସତ୍ୟରେ ଅଛ, ଏଇଟା ସତ୍ୟବଟ କହିଲି। ଏଠୁ ଗଲି ବାବାଙ୍କ ପାଖକୁ ଏ କାମ କରିସାରିକି। କ'ଣ ମୁଁ ଏଠି କହିଲି ସତ୍ୟବଟ ଇଏ ବାବା।
ନାଁଟା ଦିଆହେଲା ତାପରେ? ଆଚ୍ଛା, ତାପରେ ନାଁ ଦିଆ।
ହଁ, ବାବାଙ୍କୁ କହିଲି, ବୋଇଲି ବାବା ସେ ସତ୍ୟବଟ ନା କେମିତି ଜାଣିଲୁ? ବୋଇଲେ ଆପଣଙ୍କର ବଡ଼ ବଡ଼ ପତ୍ର, ସେ ତ 500-600 ବର୍ଷର ଗଛ, ସେ ନିଜେ ଅଚ୍ୟୁତ ଏଠି ବସିକି ତପସ୍ୟା କରିଥିଲେ, ଆଉ ଏଠି ଶୋଷକ ନାଗ ଅଛି, ଆଉ ଏମିତି ଏମିତି ମୁଁ ରାତିରେ ତାଙ୍କରି ପାଖରେ ରହିଥିଲି, ଦେଖିଲି।
ହଁ ହଁ।
ନା ଆଉ କ'ଣ ଦେଖିଲୁ?
ହୁଁ
ମୁଁ କହିଲି ଆଜ୍ଞା ସେଠି ପୋଖରୀଟି ଅଛି ଯେ ମୁଁ ସିଆଡ଼େ ଗଲି, ବୁଲାବୁଲି କରିକି ଆସିଲି।
ହୁଁ
ଆସିଲା ବେଳକୁ ଗାଧୋଇ ପାଧେଇକି ତ ଆଶ୍ରମକୁ ଯାଇଥିଲି, ଆସିକି ଫୁଟେ ଓସାରରେ ସେ ବାଲି ଉପରେ ଏମିତି ଗୋଟେ ପଟି ପଡ଼ି ଯାଇଛି ପୂର୍ଣ୍ଣମୀ ଦିନ।
ହୁଁ ହୁଁ ହୁଁ।
ହଁ, କାର୍ତ୍ତିକ ପୂର୍ଣ୍ଣମୀ ଦିନ। ଇଏ ଅନନ୍ତ ନାଗ ବୋଧେ ହେଇଥିବେ ଏମିତି ଭାବିଲି। ଗଲି ବାବାଙ୍କୁ କହିଲି, ବୋଇଲେ ଯାଅ ତୁ ଦେଖିଲୁ, ତୁ ତ ଏଠିକି ଆଣିଥିଲୁ ଗରୁଡ଼ ଏଠି ଜଗନ୍ନାଥ ମନ୍ଦିର ହବ ବୋଲି 72 ମସିହାରୁ, ଆଉ ସେଠି କ'ଣ ହବ? ସେଠି ଖେଳା ଲୀଳା ହବ ପାହାଡ଼ ଉପରେ, ମହାପୁରୁଷ ଅଚ୍ୟୁତାନନ୍ଦ ସେଠି ଅଛନ୍ତି, ତାଙ୍କର କାୟା ଅଛି। ଏତିକି କହିଲି, ଏଠୁ ମୁଣ୍ଡିଆଟେ ମାରିଲି। ଆଉ ଥରେ ଆସିଲା ବେଳକୁ ମୁଁ ଯିବି ଆଉ ଟିକେ ଦର୍ଶନ କରିକି ଆସିବି। ଆସିଲା ବେଳକୁ ସେ ଯେଉଁ କ୍ଷୀର ନେଇକି ଦିଆହେଇଥିଲା ରାତିରେ କହିଥିଲି, ଗୋଟେ ଗିନାଟାରେ ଏତେ ହବ କ୍ଷୀର ଦେଇଥିଲି, ଗଲା ଆସି ଆଉ କ୍ଷୀର ନାହିଁ, ବାବା ଭିତରେ ବସିଛନ୍ତି ଚକା ପକେଇକି। ମୁଁ ଏଠି 5-6 ବର୍ଷ ପର୍ଯ୍ୟନ୍ତ ଯାଇଛି, ବୁଝିଲୁ। ପୀଠର ମହିମା ବାବାଙ୍କୁ କିଏ କରିପାର? ନିଜେ ବାବା ଏବେ ଆସୁଛନ୍ତି, ଦର୍ଶନ ଦେଉଛନ୍ତି ତାଙ୍କୁ ସର୍ପ ରୂପରେ।
ବୁଧ।
ହଁ, ତାଙ୍କର କାୟା ଗଲାଣି ହେରି, କିନ୍ତୁ ସେ ସର୍ପ ରୂପରେ ବାବାଙ୍କୁ ଦର୍ଶନ। ଏଇଠି ମୁଁ ଯେଉଁ ଏଠି ରଥ ଗାଁରେ ଥିଲି, ସେ ଆଙ୍କ ଘରଟେ,
ହୁଁ।
ସେ ତାର ଗୋଟେ ପୁଅଟିଏ 5 ବର୍ଷର ମରିଯାଇଥିଲା।
ଆଚ୍ଛା।
କିଏ ତୋ ମାମୁଁ ଶ୍ୱଶୁରର ଯେଉଁ ଝିଅ ଦେଇଛି ସେଠି, ହଁ, ସେ ପୁଅଟା 5 ବର୍ଷ ହେଇଛି ମରିଗଲା, ସାଂଘାତିକ ହେଇଗଲା।
ହୁଁ ହୁଁ ହୁଁ
ମୁଁ ତ ଯାଏ ସେଠିକି ରହେ, ବାବାଙ୍କ ମଠରେ ରହେ, ସକାଳେ ସନ୍ଧ୍ୟାବେଳେ ଆସେ ଏଠିକି, ଏଠୁ ଦୂର ହଟେ। ବୋଇଲେ ଆରେ ଏମିତି ଏମିତି ହେଇଛି ଆଉ କରିବ ନା? ହଁ କରିବା। ତାର ବର୍ଷଠୁ ଗଲି, ଆଉ 2 ବର୍ଷ ପରେ ଗଲାବେଳକୁ କିଏ କ'ଣ ଦେଇଛି, କ'ଣ କ'ଣ ହେଇଛି ଘର ସେଠି ବାବାଙ୍କର ଟିକେ ଭଲ ଘର ନଥିଲା।
ହୁଁ ହୁଁ
ସେ ବର୍ଷକ ପରେ ବାବାଙ୍କର ପୀଠ ହେଲା ଘରେ, ତାଙ୍କ ଘରେ ପୂଜା କରନ୍ତି, ଭକ୍ତି କରନ୍ତି, ସବୁ ଦେଖିଲି। ତାପରେ ଗୋପୀ ଜନ୍ତୁ ଟିକେ ବାବା ଦେଇ ଦେଇଛନ୍ତି ୟାକୁ ୟା ଭିତରେ।
ହୁଁ। ଆଚ୍ଛା।
ହଁ, ପୂଜା କରନ୍ତି ଗୋପୀ ଯନ୍ତ୍ର ଇଏ ବହୁତ, ତାଙ୍କ କଥା ଆଉ କହିହେବନି, ସିଏ ତାଙ୍କ ସବୁ ସମର୍ପଣ କରିଦେଇଛନ୍ତି ବାବାଙ୍କୁ, ବୁଝିଲୁ।
ହୁଁ।
ଦେଖିଲି, ଦେଖିକିରି ସେଠୁ ଆସିଲି, ବାବାଙ୍କୁ କହିଲି, ଆରେ ସେଠି ବହୁତ ଖେଳା ଲୀଳା ହେବ, ଶଙ୍କର ବାବା ଯାହା ପ୍ରକାଶ କରିଦେଇଛନ୍ତି, ଦିଲ୍ଲୀ ଦରବାରକୁ ଯାଇକି ମଧ୍ୟ କାଗଜ ସବୁ ପଠାଇଛନ୍ତି।
ଆଚ୍ଛା। ହୁଁ।
ହଁ, ସବୁ କାମ ହେବ। ପୁରୀ ଆଉ ଭୁବନେଶ୍ୱର ଯେତେ ସବୁ ଅଫିସ ଅଛି, ସବୁ ଅଫିସକି ଦିଆହେଇଛି କାଗଜ, ବୁଝିଲୁ। ସମସ୍ତେ ହଁ କରିଛନ୍ତି ଯିବାକୁ, କେହି ଆସନ୍ତିନି। ଯିଏ ଯିବ ପଇସା ଖର୍ଚ୍ଚ ହେବ, ଏଠି କିଏ ଆସିବ?
ପ୍ରଧାନମନ୍ତ୍ରୀ ବି ପଠିଆ ହେଇଥିଲା। ଆମେ ଶୁଣିଲୁ ପ୍ରଧାନମନ୍ତ୍ରୀ କହିଛନ୍ତି କେବେ ହେଲେ ମୁଁ ଯାଇ ସେ ପୀଠରେ ପହଞ୍ଚିବି। ଏପର୍ଯ୍ୟନ୍ତ ଆସିନାହାନ୍ତି କୌଣସି ସ୍ତର, ସବୁ ସ୍ତରକୁ ପଠିଆ ହେଇଯାଇଛି।
ତାଙ୍କ ଟାଇମ୍ ହେଇଗଲା ଆଜ୍ଞା ଏଥର।
ତେଣୁ ସମୟ ଏଇ।
ଏଥର ହବ ସବୁ ଆଉ।
ସେସବୁ ଟାଇମ୍କୁ ନେଇକି 2000 ଶୁଣୁ, 2000 ଯେତେବେଳେ 30 ହେବ, ଏ 25 ଭିତରେ ଖେଳା ଲୀଳା ଲାଗିବ, ବମି ଫମି ଭଲ ମନ୍ଦ ଏମିତି ଗୁଡ଼ା ହେବ, ବହୁତ ଲୋକ ମରିବେ।
ବର୍ତ୍ତମାନ ସତ୍ୟ ସତ୍ୟ ଯୁଗ ଯେତେବେଳେ ଆରମ୍ଭ ହେଇଗଲା। ଆଚ୍ଛା।
ଆଉ ସେପଟେ ମଧ୍ୟ ପୁରୀ 2025ରେ, 2000 ହଁ 25 26ରେ
ବସ।
ନାଇଁ, ତୁଳସୀ ପତ୍ର ଟିକେ ପକା। 2026ରେ, ଏ ଭୁଲ କହିଲି, 2030ରେ ଯେତେବେଳେ ଠାକୁରଙ୍କ ଇଏକୁ ଯିବ, ବଡ଼ ଦେଉଳକୁ ପାଣି ପଶିବ, ସେଇ ଟାଇମ୍ରେ ଭୁବନେଶ୍ୱର ବହୁତ କ୍ଷତି ହେଇଯିବ।
ହୁଁ ହୁଁ
କ୍ଷତି ହେବ। ଝାଡ଼ ବାଡ଼ ଦେଇକି ଯେଉଁ ରହିବେ କହୁଥିଲେ, ସେଇ ହେଉଛି ବାଡ଼। ଏସବୁ ଆଗରୁ ଯାହା ଯାହା କଳ୍ପନା କରିକି ମହାପୁରୁଷମାନେ ଲେଖିଛନ୍ତି। ଚକଡ଼ା ମଣାଣ।
ଗୁପ୍ତ ପୀଠ ବୋଲି ଏବେ ସୁଦ୍ଧା ଏବେ ଏଭଳି ଲୀଳା ରହିଛି। ଆମ ଉତ୍ତର ପଶ୍ଚିମ ଦ୍ୱାରଠୁ ଅଳ୍ପ ଦୂରରେ ଗୁପ୍ତ ଗୁମ୍ଫା ଅଛି।
ଆଚ୍ଛା।
ଗୁମ୍ଫା ସେତେବେଳେ ଆମର ବିଗ୍ରହ ପ୍ରତିଷ୍ଠା ହେଇନଥିଲେ ପୀଠରେ।
ନାଇଁ।
ଜଣେ ସାଧୁ ସେ ଗୁମ୍ଫା ଭିତରୁ ବାହାରିଲେ। ପଡ଼ିଶା ଘର ସାମ୍ନାର ପଡ଼ିଶା ଘରଠୁ ଗୋଟେ ପୁଅକୁ ଡାକିକି ନେଇଗଲେ। ସେ ବଟମୂଳେ ବସେଇଲେ 3 ଦିନ, 3 ଦିନ 3 ରାତି ସେ ବଟମୂଳେ ବସିଲା। 3 ଦିନ 3 ରାତି ପରେ ସେ ସାଧୁ ଜଣକ ପୁନଃ ଆସିଲେ, ତାକୁ ନେଇଗଲେ। 4 ଦିନ 4 ରାତି ସେ ଗୁମ୍ଫା ଭିତରେ ପଶିଲେ। ଗୁମ୍ଫା ଭିତରେ ଗତି ହେଲା 4 ଦିନ 4 ରାତି। ଗୁମ୍ଫା ଭିତରେ ଗତି ହେଇକରି 4 ରାତିର ସୋପାନ ଯୋଉଟା, ସେ ସୋପାନରେ ଯାଇ ପହଞ୍ଚିଲା ବେଳକୁ ସେ ସାଧୁ ଜଣକ କହିଲେ ଯେ ମୁଁ ନେଇକରି ଆସିଲି, ମୁଁ ଯାହାକୁ ଆଣିବା କଥା ନେଇକରି ଆସିଲି। ସେ ପିଲାଟାକୁ ଗୋଟେ ପିଲାଟିଏ ଡାକିକି ନେଇଗଲେ। ସେ କ'ଣ ଘଟଣା ନା, ତାକୁ ଗୋଶାଳାର ଦାୟିତ୍ୱ ଦିଅ। ସେ ପିଲାଟି ମନା କଲା, କହିଲା ନା, ମୁଁ ଗୋଶାଳା ଦାୟିତ୍ୱ ନେଇପାରିବିନି କି ରହିପାରିବିନି। ତାକୁ ପୁନଃ ଫେରେଇଲେ, ସେଇ ବଟମୂଳେ ସେଇଠି ଆଣି ବସେଇଦେଲେ। ବସେଇଲେ, ସେ ତାକୁ କହିଲେ, ତୁ ଏକଥା କାହାରିକି କହିବୁ ନାହିଁ। ଏଠିକି ଆସିଥିଲୁ, ତଳେ ଏମିତିକା ଆଶ୍ରମ ଦେଖିଲୁ, ଗୋଶାଳା ଦେଖିଲୁ, ଏସବୁ ଦେଖିଲୁ, ମାନେ ଗୁପ୍ତ ଲୀଳା ଏପର୍ଯ୍ୟନ୍ତ ଏବେ ସୁଦ୍ଧା ପରିପ୍ରକାଶ ହେଇନି ଜନ ଦରବାର ପାଇଁ, କିନ୍ତୁ ଏସବୁ ଅଛି ମାଟି ଭୂଇଁ ତଳେ। ତାକୁ ଫେରେଇ ଦେଲେ, ସେଇଠି ସେଇ ବଟମୂଳେ ବସିଲା। ବସିଲା। କିଛି ଦିନ ପରେ ସେ ବଟଠୁ ଅଳ୍ପ ବାଟ ଦୂର, ମୁଁ କାହିଁକି ଗୋଟେ ସ୍ୱତଃ ମୁଁ କୁଆଡ଼କୁ ଏକୁଟିଆ ଯାଏ ନାହିଁ, ମୁଁ ଏକୁଟିଆ ଏକୁଟିଆ କୁଆଡ଼କୁ ଯାଏ ନାହିଁ। ମୁଁ ସେଇଦିନ କ'ଣ ହେଇଛି, କାହିଁକି ଏକୁଟିଆ ଗୋଟେ ମୋ ପାଖ ମୌଜାଟାକୁ ଗଲି ହାରି। ମୁଁ କାହିଁକି ଯାଇଛି ମୁଁ ଜାଣିନି। ମୁଁ ଯାଇକି ଦେଖିଲା ବେଳକୁ ସେ ଯେଉଁ ପିଲା 7 ଦିନ ଯାଇଥିଲା, ଘରୁ ବାହାରିକି ଯାଇଥିଲା ଭାରି, 4 ଦିନ ଗୁମ୍ଫା ଭିତରେ 4 ଦିନ 4 ରାତି ଯାଇଥିଲା, ସେ ପିଲାଟି ବସିଛି। କିରେ ବାବୁ, ତୁ କ'ଣ କେତେ ଦିନ ବାପ ମାଆକୁ କନ୍ଦେଇଲୁ, ତୁ କୁଆଡ଼େ ଯାଇଥିଲୁ କିରେ? ନା, ମୁଁ ଯୁଆଡ଼େ ଯାଇଥିଲି ଅନ୍ୟ କାହାକୁ କହିବାକୁ ମନା ଅଛି, ମୁଁ କାହାକୁ କହିଲେ ବଞ୍ଚିବି ନାହିଁ, କିନ୍ତୁ ଆପଣଙ୍କୁ କହିବି, ଆପଣଙ୍କୁ କହିବି ବୋଲି ଖୋଲି କହିଦେଲା। ଏମିତି ମୁଁ 3 ଦିନ ଏଠି ବସିଲି, 7 ଦିନ ଗୁମ୍ଫା ଭିତରେ ଗଲି। ଏହା ହେଲା ଫଳାଫଳଟା କ'ଣ ନା, ଗୁମ୍ଫାଟା ଯେତେବେଳେ ପରିପ୍ରକାଶ ହେବ, ସେତେବେଳେ ସତ୍ୟ ଯୁଗର ଆଗମନ ହେବ। ଏପର୍ଯ୍ୟନ୍ତ ସେ ସୋପାନ ଆସିନାହିଁ, ଆଉ ଅଳ୍ପ ଦିନ ଅଛି, ଆଉ ଅଳ୍ପ ଦିନ ପରେ ପରିପ୍ରକାଶ ହେଇଯିବ।
ମାନେ ବେଶୀ ହେଲେ 2 ବର୍ଷ 3 ବର୍ଷ ଭିତରେ ସବୁ କାମ।
ହଁ।
ଆର ମାସରେ ସେ ଏଇ ବାବା ଆସିବ, ବ୍ରହ୍ମାନନ୍ଦ ବାବା ଆସିଲେ ଏଠି 3 ଦିନ ରହିବେ ଆମ ଗାଁରେ। ଦିନେ 2 ଦିନ ରହିଲା ପରେ ତାଙ୍କୁ ନେଇକି ମୁଁ ଯିବି ସେଠି।
ସତ୍ୟବଟ।
ସତ୍ୟବଟ।
ପ୍ରଭୁ।
ଏଥିରେ
ହଁ।
ଗୁଡ଼େ କାମ ଅଛି। କାମ କ'ଣ? 2 ବଖରା 3 ବଖରା ଘର ହବ।
ସେଠି ବାବା ଯାହା ବରାଦ କରିଛନ୍ତି, ସେ ଯେଉଁ ବରାଦ ସେ ପୀଠ ପାଇଁ ଯାହା ବରାଦ ହେଇଛି, ବୁଧ ବାବା ଯାହା ଯାହା ହିସାବ ସେ ପୀଠକୁ ଦେଇଛନ୍ତି, ସେ ସବୁ କାର୍ଯ୍ୟକାରୀ ହେଲା ପରେ ନିଜେ କହିଛନ୍ତି, କିନ୍ତୁ ବେଳ ଏମିତି ଆସିବ, ଶ୍ରୀକ୍ଷେତ୍ର ଧାମରେ ଯେମିତି ଲକ୍ଷ ଲକ୍ଷ ଲୋକ ରୁଣ୍ଡ ହେଉଛନ୍ତି, ଇଏ ପୀଠରେ ସେମିତି ଲକ୍ଷ ଲକ୍ଷ ଲୋକ ରୁଣ୍ଡ ହେଉଥିବେ। ଏବେ ବେଳ ଏମିତିକା ଆସିବ। ଆଉ ସବୁ ଗୁପ୍ତ ଲୀଳା ଗୁପ୍ତରେ ରହିଛି। ଆମକୁ କଷ୍ଟ ମିଳୁଛି କ'ଣ, ତମେ ଗାଁରେ, ସେ ଗାଁରେ ସେ ଗାଁରେ ଚାନ୍ଦା ଭେଦା କରିବ ନାହିଁ, କାହାରିକି ହାତ ପାତିବ ନାହିଁ, ଯିଏ ଭୋଗରାଗ କରିବାକୁ ଆସୁଥିବେ ଦାନ ଦକ୍ଷିଣା କିଛି ଦଉଥିବେ ଗ୍ରହଣ କରୁଥିବ, ଯିଏ ନଦେଲେ ତାଙ୍କୁ ମାଗିବ ନାହିଁ। ଏମିତିକା ହିସାବରେ ସେଠି ରହୁଥିବ। ବେଳ ଆସିଲେ ସେସବୁ କର୍ମ। କିନ୍ତୁ ଆମକୁ ଶାନ୍ତି ଲାଗୁଛି। ଗୋଟେ କଥା ମୁଁ କହିଲି, ଯେଉଁ ପୁରୀର ମାଟିଏ ମେଡ଼ିକାଲ କହୁଛି ମା ଖୁବ୍ ବେଶୀ ବଞ୍ଚିଲେ ମାସେ ବଞ୍ଚିବେ, ଆଉ ସମୟ ନାହିଁ। ସିଏ ଯେତେବେଳେ ବର୍ଷେ 8 ମାସ ବଞ୍ଚିଲେ, ଏଇଟା ପ୍ରାକ୍ଟିକାଲି ଆମ ପାଇଁ ଶାନ୍ତିର କାରଣ ଯେ ଆହା ଏଠି 8 ମାସ ପରେ ସେଇ ଯେଉଁ ବୋହୂ କାନ୍ଦିଥିଲା ଯେ ବାପା ଇଏ ମା ମୋର କେମିତି ବଞ୍ଚିବେ, ଦୁଆର ମୁହଁରେ ବସିବେ, ଆପଣ ସେତିକି କ'ଣ କରନ୍ତୁ। ସେ ବର୍ଷେ 8 ମାସ ଗଲେ, ସେଇ ବୋହୂ ବର୍ଷେ 8 ମାସ ପରେ ସେଇ ବୋହୂ ପୁଣି ଥରେ ଫୋନ୍ କଲେ। ଫୋନ୍ କଲେ କ'ଣ ନା ବାପା ମା ଆଉ ଭଲରେ ରହୁନାହାନ୍ତି, ଖାଇବା ପିଇବା ଯିଏ ଯାହା ଆଣୁଛି ଖାଇ ଦେଉଛନ୍ତି, ଆଉ ସେଜ ସବୁ ଯାକ ଅପରିଷ୍କାର ହେଇଯାଉଛି, ଝାଡ଼ା ପରିସ୍ରା ହେଇଯାଉଛି, ସେଜ ଆଉ ଠିକ୍ ରହୁନି। ଆପଣ କ'ଣ କରନ୍ତୁ, ପ୍ରଭୁଙ୍କୁ କେମିତି ଜଣାନ୍ତୁ, ସେ ଯଦି ବଞ୍ଚିବେ ବାପା ଭଲରେ ବଞ୍ଚନ୍ତୁ, ଯଦି ଯିବାର ଥିବ ତାଙ୍କର ସମୟ ଥିବ ଯିବେ, ତାହେଲେ ଭଲରେ କେମିତି ଯାଆନ୍ତୁ ଆରେ ବାପା। 2 ଦିନ ପରେ ସେ ମା ଚାଲିଗଲେ। ସେ ଜଣାଇଲେ ଯେ ମା ଚାଲିଗଲେ। ଏ ଯେଉଁ କଥା ଏଗୁଡ଼ାକ। ଆଉ ଗୋଟେ ସେମିତି ଆମର ଗଞ୍ଜାମ ଛତ୍ରପୁର
ଏବେ ଯୋଉ ତାର ହେଲା ପୁଅଟିଏ 5 ବର୍ଷ ମରିଥିଲା, ଆପଣ କହିଲେ ବର୍ଷ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ଏକା ହବନି। ତାର ବର୍ଷ ପୁଅ ହେଲା, ତା ନାଁ ଅଚ୍ୟୁତ ଦିଆ ହେଲା। ସହଜ କଥା ନୁହେଁ।
ମୂଳ ହେଉଛି ସତ୍ୟ ଯୁଗ ପାଇଁ ମୂଳ ହେଉଛି ନୀତି ନିୟମ। ଯିଏ ଆମେ ଦେଖୁଛୁ ବାବା, ଯିଏ ନୀତି ନିୟମ ପାଳନ କରୁଛନ୍ତି ଅସାଧ୍ୟ। ମୁଁ ଗୋଟେ ଝିଅ କଥା କହୁଛି, ସେ ଝିଅ ବିବାହର 12 ବର୍ଷ ପରେ ସ୍ୱାମୀ ଆଉ ଶାଶୁ ତାକୁ ଘରୁ ବାହାର କରିଦେଇଛନ୍ତି। କ'ଣ ବାହାର କରିଛନ୍ତି? ବାପ ଘରକୁ ପଠେଇଦେବା, ଆଉ ତାକୁ ଆଣିବାକୁ ଯିବା ନାହିଁ, ତାର ପିଲା ହଉନି। ଆଉ କାରଣଟା ହେଉଛି ତାର ପିଲା ହଉନି, ପଠେଇଦେବା। ଆମ ଘର ଟିକେ ଆସିକିରି କାନ୍ଦୁଛି, ଦେଖିଦେଲା ପରେ କାନ୍ଦିଲା, ବାପା କିଏ କାନ୍ଦୁଛ କାହିଁକି? ନା ବାପା ଏଇଆ ହେଇଛି, ମୋତେ ଛାଡ଼ି ଦେଇଛନ୍ତି ଆଉ ନେବେନି। ତୋ ପୀଠରେ ଯଦି ପହଞ୍ଚିବୁ, ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ପହଞ୍ଚିକି ନୀତି ନିୟମ ରହିପାରିବ ନା? ହଁ, ମୁଁ ଚେଷ୍ଟା କରିବି ମୋ ସ୍ୱାମୀକି ଆଣିବା ପାଇଁ। ହଉ, ସ୍ୱାମୀକି ଆଣିକିରି ଆସିବ, ପୀଠରେ ଶରଣ ପଶିବ, ଯାହା ପ୍ରଭୁ ବିଚାର ଦେବେ। ଆଣିଲା ସ୍ୱାମୀକି, ଆଣିକିରି ଆସିଲା। ପୁଣି ଦିନେ ଆମେ ଦେଖିଲା ବେଳକୁ ସ୍ୱାମୀ ବସିଛି ଗେଟ୍ ବାହାରେ, ସ୍ତ୍ରୀ ଆସି ବସିଛି ପାଖରେ। ଆମେ ପଚାଶ ସେ ଠାରି ଦେଲା, କହିଲା ସେଇ ମୋ ସ୍ୱାମୀ। ଆମେ ସେଠୁ କହିଲୁ, ବାପା ତମେ ମାର ସ୍ୱାମୀ ନା? କହୁଛ ତ, କହୁଛ ତ। ମୁଁ କହିଲି ଆରେ ଶୁଣିଲୁ, ଆରେ ଇଏ ଏମିତିକା ଜଣେ। ଆଚ୍ଛା ହଉ, ଗୋଟେ କାମ କର, ଯାଅ ପୀଠକୁ ଯାଅ, ସ୍ୱାମୀ ସ୍ତ୍ରୀ 2 ଜଣ ଯାଅ, ମୁଣ୍ଡିଆ ମାର, ନୀତି ନିୟମରେ ଯଦି ଚଳିବ ତାହେଲେ ପୁଅ ପିଲା ପାଇବ। ସେଠୁ ଗଲେ ଶରଣ ପଶିଲେ। ଆମେ ସେ ଯାଇକରି ହରିବୋଲ ପକେଇଲୁ, ହେ ପ୍ରଭୁ ଇଏ ଏଇଭଳି ସ୍ୱାମୀ ସ୍ତ୍ରୀ 12 ବର୍ଷ ପରେ ସ୍ତ୍ରୀକି ଛାଡ଼ି ଦେଇଛନ୍ତି, ଇଏ କେମିତି ପିଲା ପାଇବେ? ହରିବୋଲ ପକେଇଦେଲୁ। ହରିବୋଲ ପକେଇଲା ପରେ ପିଲା, ଆଉ ପ୍ରଥମେ ଝିଅ, ତାର କିଛି ଦିନ ପରେ ପୁଅ, ସୁଖର ସଂସାର ବହୁତ। ସେ ଝିଅ ସେମାନେ ଏମିତି ଅଲୌକିକ କଥା ଏଗୁଡ଼ା ସବୁ
ସେ ସବୁ
କେମିତି କେମିତି ହେଇଯାଉଛି। ଆମକୁ ବର୍ତ୍ତମାନ ଆଗ୍ରହ ରହିଛି ଯେ ଗୁମ୍ଫା, ଯେଉଁ ଗୁମ୍ଫା ଭିତରେ ଲୀଳା ରହିଛି, ଗୁମ୍ଫା ଭିତରେ ସାଧୁମାନେ ରହିଛନ୍ତି, ଗୁମ୍ଫା ଭିତରେ ଗୋଶାଳା ରହିଛି।
ଭିତରକୁ ଛାଡୁଛନ୍ତି
ନା? କିଏ ମନା କରିବ?
ଭିତରେ ପଶିବ
ଯିବ କିଏ? ସେ ଭିତରକୁ ଯିବ କିଏ? ଗୁମ୍ଫା ଭିତରକୁ ଯିବ କିଏ? କିଏ ସାହସ କରିବ? ନିଜ ଜୀବନଟାକୁ ଭରସା ନାହିଁ।
ନା, ସେ ଯାହାକୁ ଡାକିବେ ସେ ଯିବ।
ହଁ, ଯାହାର ଯୋଗ ଥିବ।
ପରୀକ୍ଷିତ ଦାସ କ'ଣ କଲେ?
ସେଟା ପାହାଡ଼ ଭିତରେ ଅଛି ନାଇଁ?
ପାହାଡ଼ ଭିତରେ, ଗୁମ୍ଫା ଭିତରେ 4 ଦିନ 4 ରାତି ଚାଲିବାକୁ ପଡ଼ିବ। କିଏ 4 ଦିନ 4 ରାତି ସାହସ କରିବ ତା ଭିତରେ ପଶିବା ପାଇଁ?
କେମିତି ଜାଣିଲେ ଯେ 4 ଦିନ 4 ରାତି ବୋଲି?
ସେ ଯେଉଁ ପୁଅକୁ ନେଇଥିଲେ, ସେ ପୁଅ ଫେରିଥିଲା, ମୋତେ କହିଲା ପରେ। ସେ କହିଲା, ମୁଁ ଯଦି କହିବି, ମୋତେ ମନା କରିଛନ୍ତି ତୁ କହିବୁନୁ, ଆଉ ଯଦି କହିବୁ ବଞ୍ଚିବୁନୁ। ତେଣୁ ମୁଁ କାହାକୁ କହିନି, ଆପଣଙ୍କୁ କହିବି ମୁଁ କେମିତି। ସେଠୁ କହିଲା, 3 ଦିନ ଏଠି ବସିଲୁ, 4 ଦିନ ଗଲୁ, ଯାଇକିରି ପହଞ୍ଚିବା ପରେ ପିଲାମାନେ।
ଜୟ ଜଗନ୍ନାଥ। ଆଜି ଆମର ଘର ପୁରୀ ଉଠିଛି। ଆଜି ଆମ ଘରକୁ ଶଙ୍କର ବାବା ଆସିଛନ୍ତି ଆଉ ଆମର ସବୁ ପରିବାର ସବୁ ସଦସ୍ୟ ପାଖରେ ଅଛନ୍ତି। ଆଜି ମୋର ନନ୍ଦରାଣୀ ସଂଯୁକ୍ତା ଆଉ ତାକୁ ମୁଁ ଅନୁରୋଧ କରି ସମସ୍ତଙ୍କୁ ଟିକେ ପରିଚୟ କରିଦେ। ଘରେ ସବୁ କିଏ କିଏ ସବୁ ଅଛନ୍ତି, ଆମର ସମସ୍ତ ପରିବାର ବର୍ଗଙ୍କୁ ଟିକେ ଗୋଟେ ଗୋଟେ ପ୍ରଥମେ ବାବାଙ୍କୁ ପରିଚୟ କରାଇବେ।
ନମସ୍କାର ବନ୍ଧୁଗଣ, ଆମେ ବିଶାଖାପାଟଣାରେ ଆସିଛୁ ଆଜି ଆମ ଶାଶୁ ଘରକୁ। ଆମ ଶାଶୁ ଘରକୁ ବାବା ଜଣେ ଆସିଥିଲେ, ସମସ୍ତଙ୍କୁ ପରିଚୟ କରୁଛି। ନନା ଆଉ ବାବା ହେବେ। ବାବା ଶଙ୍କର ବାବା, ନା କୁହନ୍ତୁ ଆପଣଙ୍କର?
ଶଙ୍କର ବାବା।
ଶଙ୍କର ପ୍ରସାଦ ଦାସ।
ଆପଣ କଣ ହେବେ ବାବାଙ୍କର?
ମୋ ପୁଅ।
ନା କୁହନ୍ତୁ।
ସୁଧାମ ଶେଖର ଦାସ।
ଆପଣ କଣ ହେବେ?
ବୋହୂ ହେବି।
ନା?
ମୋନାଲିସା ଦାସ।
ହଁ, ତମ ନାଁ କଣ କୁହ? ତମେ କଣ ହବ? ନାତି। ନାତି ନା? ଆମର ମା ମାତାଜୀ।
ରୁକୁଣୀ।
ଆମର ଯା ନା କୁହେ, ନା କହୁନ।
ଲକ୍ଷ୍ମୀ ମହାରାଣୀ।
ତମ ସାନ ଯା।
ଇଏ ଆମର ବଡ ଯା, ନା କୁହ।
କାଞ୍ଚନ।
ନଣନ୍ଦ, ସାନ ନଣନ୍ଦ, ସାନ ନଣନ୍ଦେଇ କୁହ।
ରବୀନ୍ଦ୍ର।
ଇଏ ଆମର ମୋ ତଳ ନଣନ୍ଦ ବାସନ୍ତୀ, ବଡ ପାଟିରେ କୁହ। ମୋର ନଣନ୍ଦେଇ ଆସିଛନ୍ତି।
ପ୍ରସନ୍ନ।
ମୁଁ ଜଣେ ଦିଅର।
ହଁ, କୈଳାସ ମୁନା।
ନନ୍ଦରାଣୀ, ଆଉ ନନା କଣ କହୁଛନ୍ତି?
ଆଉ ହଁ, ନନା କହୁଛି, ନନା କହିବେ।
ବାବାଙ୍କ ଆଶୀର୍ବାଦରୁ ଆଜି ସୋମବାର, ବୁଝିଲ, ନବମୀ, ରାମନବମୀ, ଆଜିର ନବମୀ। ବାବା ଆସିଛନ୍ତି ଯୋଉ ପୀଠରୁ ସତ୍ୟବଟ, ଆଜି ଆମ ଦ୍ୱାର ପବିତ୍ର ହେଇଛି ତାଙ୍କର ଆଶୀର୍ବାଦରୁ। ଆଉ ଆମେ ଅଭାବ କିଛି ଜାଣିନୁ। ବାବାଙ୍କର ଆଶୀର୍ବାଦରୁ ଆମର ଅଭାବ କିଛି ନାହିଁ। କାରଣ ମୁଁ ଆଜି ବାବାଙ୍କ ସାମ୍ନାରେ ଗର୍ବ କରି କହୁନି, ମୋର 4 ବୋହୂ ଆଉ ଝିଅ 2 ଜଣ ଆଉ ନାତି 2 ଜଣ, ଇଏ ଜଣେ 3 4 ଜଣ ଅଛନ୍ତି। ଭଣଜାଟି ଅଛି, ମୋର ଜ୍ୱାଇଁମାନେ ଅଛନ୍ତି, 3 ଜ୍ୱାଇଁ ଅଛନ୍ତି ପାଖରେ, 2 ଜ୍ୱାଇଁ। ଆଉ ଗୋଟେ ପବିତ୍ର ମନ। ବାବା ଆସିଥିଲେ 1000 ଲୋକ ହେବ। ସମସ୍ତଙ୍କ ସାମ୍ନାରେ ବାବା ଯେଉଁ ଧର୍ମଦଣ୍ଡ ଛୁଆଇଲେ, ଛୋଟା କେମ୍ପା ପାଟି ଫୁଟୁ ନଥିଲା, କାହାର ମୁଣ୍ଡ ଖରାପ ଥିଲା, ଯେତେ ସବୁ ଥିଲେ ଏଠି 1000 ଜଣ ହେବ,
ଦୌଡ଼ି ଚାଲିଲେ।
ସମସ୍ତଙ୍କର ନାଁ ଲେଖା ହେଲା। କ'ଣ ହେଉଛି ନା ମୋ ମୁଣ୍ଡ ବଥୁଛି, ତୋର କ'ଣ ହେଉଛି ନା ଛୋଟା ହେଇଛି, ମୁଁ ଚାଲିପାରୁନି। ସେ ଧର୍ମଦଣ୍ଡ ଛୁଆଇକି ସବୁ ଚଲେଇଛନ୍ତି, ସବୁ ଭଲ କରିଦେଇଛନ୍ତି। ମୋର ବହୁତ ଆଶା ଥିଲା ବାବା ଯଦି ଆସିଥାନ୍ତେ 5ଟା 4ଟା ଭିତରେ, ତାଙ୍କର ଏଇ ଆଖିର ଯେଉଁ ଟିକିଏ ଦୋଷ ଅଛି ସିଏ ବି କମିଯାଇଥାନ୍ତା। ମୁଁ ବହୁତ ଦିନ ଆଶା କରିଥିଲି, ମାତ୍ର ଆଉ ଏଇ ମାସେ ବା 15 ଦିନ ଭିତରେ ମୁଁ ଯେଉଁଦିନ ଡାକିବି ଆସିବେ। କାରଣ ବାବା ଯେତେ ଆଡ଼େ ବୁଲିଥିଲେ ଏମିତି ଜାଗା କେଉଁଠି ପାଇନଥିଲେ। ଆମର ଅନୁଭୂତି ଅଛି, ଅନୁଭୂତି ଯୋଗମାଳାରେ ସବୁ ଲେଖିଛନ୍ତି ମୁନି ଋଷିମାନେ ପୂର୍ବରୁ, ପୂର୍ବ ପରମ୍ପରାରୁ ଯାହା ଲେଖା ଅଛି ସେଥିରୁ ମୁଁ ଟିକେ କହିଦେଲି। କହିବା ପରେ ସେ ଜାଣିପାରିଲେ। ଶେଷକୁ ମୁଁ ଯେଉଁ ମୁଣ୍ଡିଆ ମାରିବାକୁ ଯାଉଥିଲି, ସେ ମୋତେ କୁଣ୍ଢେଇକି ଦେଲେ, ତମେ ମୋର ଆଜିରୁ ବାପା ଭଳିଆ କହିଲେ। ତାଙ୍କୁ ତ 32 ବର୍ଷ ହେବ, ମୋତେ 87 ବର୍ଷ ହେଲା। ହଁ, ସେ କହିଲେ, କୁଣ୍ଢେଇକି ଧରିଲେ, କାନ୍ଦି ପକେଇଲେ। ଏଠି ଯେତେବେଳେ ଶୋଇଲେ ଆର ଘରଟି, ମୁଁ ଚାଦରଟା ଯେମିତି ଘୋଡ଼େଇ ଦେଲି, ସାଙ୍ଗେ ସାଙ୍ଗେ ନିଦ ହେଇଗଲା। ମୋତେ କହିଲେ, ବାବା ଏଠିକି ଆସ। ଏଠି ବସିଲି। ବୋଲେ ମୁଁ ଯେତେ ଜାଗା ଯାଇଛି ଏମିତି ନିଦୁଟିଏ 15 ମିନିଟ୍ ଭିତରେ ମୁଁ କେଉଁଠି ପାଇନଥିଲି। ମୋତେ ଟିକେ ଶାନ୍ତି ଲାଗିଲା। ମୁଁ କହିଲି ବାବା ତ ଉପରେ ଅଛନ୍ତି, ଏପଟେ ତ ଜଗନ୍ନାଥ ଅଛନ୍ତି, ତାଙ୍କୁ ଧ୍ୟାନ କରିକି ମୁଁ ରହିଛି, ତାଙ୍କରି ଘର ତାଙ୍କରି ଦ୍ୱାର। ଏଇଟା ହେଉଛି ଗୃହସ୍ଥାଶ୍ରମ, ବାବା କହିକି ଯାଇଛନ୍ତି। ଏ ଗୃହସ୍ଥାଶ୍ରମରେ ଆଜିକି 22 2000 ମସିହାରୁ ଆମେ ଚଳି ଆସୁଛୁ। ତାପରେ ବାବା ଯେଉଁ କହିଥିଲେ ସତ୍ୟବଟ ଟିକେ ଯା, ସେ 2000 ମସିହାରେ ଯିବା ପରେ ବାବାଙ୍କର ଆଶୀର୍ବାଦ ଅଛି ଘରେ। ସେଦିନଠୁ ରୋଗ ଶୋକ ଚିନ୍ତା କିଛି ନାହିଁ। ବାବାଙ୍କୁ କହିଲି ମୋ ସ୍ତ୍ରୀ ଏମିତି ପଡ଼ିଛି ସାଂଘାତିକ ହେଇକି, କ'ଣ କରିବି? ନା 7 ଦିନ ପାଇଁ ଗୋଟେ ଦୀପ ଲଗ। ମୁଁ ଯାଇକି 7 ଦିନ ଦୀପ ଲଗେଇଲି। ଡାକ୍ତରଖାନାରେ ଡାକ୍ତର ନାହିଁ କରିଦେଲେ, ଭୁବନେଶ୍ୱର ନାହିଁ କଲେ। ନରସିଂହ ବାବୁ ଯେଉଁ ଡାକ୍ତର ଥିଲେ, ଆମେରିକାର ଡାକ୍ତର, ସିଏ କହିଲେ ନାହିଁ, ଏ ହାଡ଼ ଫାଡ଼ ସବୁ ଖତରା ହେଇଗଲାଣି ଆଉ ରକ୍ତ ପୂଜ ହେଇଗଲାଣି, ଇଏ ଆଉ ବଞ୍ଚିବନି। ସିଏ ତାପରେ 4-5 ପୁଅ ଜାଗା ଯାଇଥିଲେ, ଆଉ ଗୋଟେ ମେସିନରେ ଯାଇକି ପୁରେଇକି 10,000 ଖର୍ଚ୍ଚ କଲେ। ସିଏ କହିଲା 7 ଦିନ ବା 8 ଦିନ ବଞ୍ଚିବ। କାର୍ତ୍ତିକ ପୂର୍ଣ୍ଣମୀ ଦିନ ସେଠୁ ପଳେଇ ଆସିଲେ ଏଠିକି। ମୁଁ ଦେଖିଲି, ବାବାଙ୍କୁ କହିଲି ଆରେ ଦୀପଟିଏ ଲଗ। ମୁଁ ସେଠି ବାବା ଦୀପ ଲଗେଇଲେ 7 ଦିନ ପର୍ଯ୍ୟନ୍ତ। ଆଉ ମୁଁ ଏଠି ତ୍ରୟମ୍ବକಂ ଯଜାମହେ କହିକି 108 ବେଲପତ୍ର ଦେଲି। 3 ବର୍ଷ ସେ ବଞ୍ଚିଲା। ପିଲାମାନେ ସିଏ 5,000 ମାସକୁ 10,000 ପଠେଇଲା ସେ ପୁଅ ପ୍ରକାଶ, ଇଏ 5,000 ପଠେଇଲା, ଯାହା ଔଷଧ ଲୋଡ଼ା ପଡ଼ିଲା ସବୁ ଇଏ ଯୋଗେଇଲା। ବଡ଼ ପୁଅ ସେ ମାସକେ 15 ଦିନ ଥରେ କାର କରି ଭୁବନେଶ୍ୱର ଆସିବ, ମାଆକୁ ଦେଖିବ। ଆଉ ଗୋଟେ ଦିଦି ଆସିକି ଡାକ୍ତର, ସିଏ ନେଲା ମାସକୁ 7,000। 3 ବର୍ଷ ରହିଲା, ବଞ୍ଚିଲା। ଶେଷକୁ କହିଲା ମୋତେ ଆଉ ରଖନି, ଯିବି ଏଠି ଟାଇମ୍ ହେଇଗଲା। ଯେଉଁଦିନ କହିଲେ ଟାଇମ୍ ହେଇଗଲା, ଗଲା। ମୁଁ କ'ଣ ହେବ ନା ମା ଯେଉଁଦିନ ଯିବ ତାର 14 ଦିନ ଦିନ ଇଏ ଝିଅ ମୋର ପଳେଇବ। ବାବା କହିଥିଲେ। ମୋ ବାବାଙ୍କର ସ୍ତ୍ରୀ ବୁଧବାଙ୍କର ଯେଉଁଦିନ ଗଲେ ତାର 14 ଦିନ ଦିନ ଇଏ ଗଲେ ଯାଇଛି। କିନ୍ତୁ ଏଇ ବଟର ମହିମା, ସତ୍ୟବଟ ଶ୍ୱେତବଟ ନାଁ ଦିଆହେଇଛି ନା, କିନ୍ତୁ ସେ ସତ୍ୟ ଶ୍ୱେତ ବର୍ତ୍ତମାନ ଯେଉଁ ବାଞ୍ଛା ବଟ ଆସିଛି, ଏ ବାଞ୍ଛା ବଟ ସବୁ ଉଦ୍ଧାର କରିବ। 30 ବର୍ଷ ତଳେ ବାବା କହିଥିଲେ, ଆମର ଯେଉଁ ଇଏ ଅଛନ୍ତି ସାର୍ କେଦାର ସାର୍, ଏଇଠି ମୂର୍ତ୍ତି ଅଛି ବାହାରିବ, ବାବା କହିଥିଲେ।
ତେଲସରାରେ ଠାକୁରଙ୍କ ରାଜାଟି ସିଏ, ତାଙ୍କ ବଡ ପୁଅ ତ ଏଥର ଗାଦିରେ ବସିଲେ ଆଉ
ହଁ, ସେଇଠି ବେଲ ଗଛଟିଏ, ତୁଳସୀ ଗଛଟିଏ ଆଉ ଲିମ୍ବ ଗଛଟିଏ, ଏ ତିନିଟା ଯାକ ଜାଗାରେ ଲିମ୍ବ ଗଛ ମୂଳୁ ବାହାରିଲେ କୃଷ୍ଣ, ଆଉ ତୁଳସୀ ଗଛ ମୂଳୁ ବାହାରିଲେ ହନୁମାନ, ଆଉ ଗୋଟେ କି ଗଛ ଥିଲା, ଏ ତିନୋଟି ଯାକ ମୂର୍ତ୍ତି ବାହାର କରିଦିଅନ୍ତି ଏବେ ମାସେ ତଳେ, ବୁଝିଲେ। ଇଏ ଯେଉଁ ଆସିଥିଲେ ଯେଉଁ ଏଠିକି ତାଙ୍କର ଇଏ, ମୁଁ କହିଥିଲି ଏଇ ଜାଗା ଅଛି। ଆଉ ଗୋଟେ ଜାଗାରୁ ହଣ୍ଡାଟି ଅଛି, ସେ ହଣ୍ଡା ଯେଉଁଠି ଆମର ଠାକୁର ଆସୁଛନ୍ତି ଇଏକୁ ମାଉସୀ ମା ମନ୍ଦିର, ତା ପାଖରେ ଏଇ ମନ୍ଦିରଟି ହେବ। ସେ ହଣ୍ଡାରୁ ଯାହା ବାହାରିବ କେଦାର ସାରଙ୍କ ପୁଅ ତିଆରି କରିବ
ରାଜା।
ଆଉ ଗୋଟେ ବାବାଙ୍କର ଇଏ ଅଛି ପୀଠ ଆଶ୍ରମ, ସେଠୁ ସର୍ପଟିଏ ମୁଁ ଯେଉଁ ନେଇଥିଲି କହୁଥିଲି ବାଘ ଥାଳିଟିଏ, ସେଠି ସଦାବେଳେ ସବୁଦିନ ଏତେ ଲମ୍ବରେ ଗୋଟେ ବାହାରିବେ କାଣିଆ ଗୋଟେ ମୁଠରେ କାଳିଆ ହେଇକି। ମା ସବୁଦିନ ଯାଇକି ସେଠି କ୍ଷୀର ଟିକେ ଦେବେ, ସକାଳୁ ଧୁଆ ଧୁଇ କରିବେ, ତାକୁ ହାତରେ ଘୋଚେଇ ଦେବେ, ବୁଝିଲେ।
କୋଉଟା କହିଲ? ମହାପୁରୁଷଙ୍କ ପହଡ଼ ଘର
ପହଡ଼ ଆଶ୍ରମ
ହାତରେ ଆଣିବେ ମା।
ଗୋଟେ ଦିନରେ ନେମାଳ ଯାଇକିରି ସିଆଡ଼ୁ ଆସିବା ପରେ ତା ବାସି ଦିନ ଗୋଟେ ଦିନରେ ପହଡ଼ ଆଶ୍ରମ ହେଇଥିଲା। ଛପର ହେଲା ରାତିରେ, ସକାଳୁ ଆରମ୍ଭ କଲି ମୁଁ, ଗୋଟେ ଦିନ ହେଇଥିଲା। କ'ଣ ହେବ ନାଇଁ ପୋଖରୀ ପୋତା ହେବ, ଏଠି ଜଗନ୍ନାଥ ମନ୍ଦିର ହେବ ହେଲା। ମୁଁ ଲେଖିଛି ଆମର ଯେଉଁ ବହି ଲେଖିଥିଲି ଗୁପ୍ତ ବୃନ୍ଦାବନ, ସେଥିରେ ଲେଖା ହେଇଛି ସବୁ। ମୁଁ ଲେଖିଥିଲି, ବାବା କହିଲେ ବାହାର କରେ ଏବେ ଚିହ୍ନା ପକାନା। ବୋଲେ କେମିତି? ନା ନାଇଁ ନାଇଁ ହେବନି ଏବେ କାଢ଼ିଦେବୁ, ମୁଁ ଗଲା ପରେ ବାହାର କରିବୁ। ମୁଁ ସେଠି ପଢ଼ି ଦେଇଥିଲି ନା, ବାବାଙ୍କ ପାଖରେ କହିଦେଇଥିଲି, କୁହନ୍ତି କୁଜନ, ସେ ବହୁତ ଗୁଡ଼ିଏ ଇଏ କରିକି କହିଥିଲି ବାବାଙ୍କର ବିଷୟରେ। କହିଲେ ତୁ ଆଉ ପଢ଼ିବୁନି ଏବେ, ମୁଁ ଗଲା ପରେ ପଢ଼ିବୁ। ତା ବାସି ଦିନ ଗଲେ ହରି ବାବା, ରାତିରେ ବସିଛନ୍ତି ଏମିତି ପଢ଼ ତାଙ୍କର ସନ୍ଧ୍ୟା 6ଟାକୁ ଏମିତି ବସିଛନ୍ତି ଚେୟାରରେ, କାୟାଟା ତାଙ୍କର ଗଲା ହାରି। ଭଣଜାକୁ କହିଲି ତୁ ଯା ସେଠି ଗୋଟେ ବାବାଙ୍କର ଇଏ କରିଦେବୁ, ସେଠି ଅଛି ସମାଧି। ମୁଁ ଗଲା ଆସିକି ସେ ସମାଧି କରିଦେଇଛି, ବାବା ଭିତରେ ଅଛନ୍ତି। ଆଉ ଦେଖିଲି ମୁଣ୍ଡିଆ ମାରିକି ଆସିଲି, ଆଉ କ'ଣ କରିବି।
ଏବେ ଭଲ ମନ୍ଦିର ପୁଅ କରିଦେଲା ସାନ ପୁଅ ଆଉ ମା ବାବାଙ୍କର ପୁରା ରାଜସ୍ଥାନରୁ ମିସ୍ତ୍ରୀ ଆସିଲେ, ଏଠୁ ପଥର ଆସିଲା, ମନ୍ଦିର ଫିନିସିଂ ପୁରା କରିଦେଇଛି ଦି ଜଣ ଜାଗର।
ହଁ ହଁ, ସେସବୁ ଯାହା ଅଛି।
ଯାହା ଗୋଟେ ଆଗ୍ରହ ଲାଗିଲା।
କିନ୍ତୁ ଏବେ 24 ମସିହାରେ ସତ୍ୟବଟର କାମ ହେବ, ବୁଝିଲ? ସତ୍ୟବଟର ଆସିବେ, ଆମର ମନ୍ତ୍ରୀ ଆସିବେ, ଏଠି ସବୁ ଯାହା ଯେମିତି ହେବ, ଯୋଗାଯୋଗ ଅଛି, ଯୋଗ ଅଛି ହେବାକୁ।
ସମୟ ଅଛି, ପ୍ରକାଶ କରନ୍ତୁ।
ତା ସମୟ ଆସୁଛି, ହେବ।
ତେଣୁ ଲୋକ କରେଇ ଦେଇ।